ପ୍ରତ୍ୟେକ ଦିନ 700 ଚାଷୀ ଆସିବେ। ମତ୍ସ୍ୟ ଚାଷୀ ଏବଂ ପଶୁପାଳନ କ୍ଷେତ୍ରର ଚାଷୀ ଯେଉଁମାନେ ଅଛନ୍ତି, ସେମାନେ 700 ଭାଗ ନେବେ ଏଥିରେ। ସେଥିପାଇଁ ଆମର 30ଟି ଷ୍ଟଲ୍ ବି କରାଯାଇଛି। 30ଟି ଷ୍ଟଲରେ ଆମର ମତ୍ସ୍ୟ ବିଭାଗ ଏବଂ ଆମର ପଶୁ ବିଭାଗ ତରଫରୁ ଯୋଉ ଅଛି, ଆମର ପ୍ରାଣୀ ବିଭାଗ ତରଫରୁ ସେଠି ସେମାନଙ୍କର ଡେମନଷ୍ଟ୍ରେସନ ହବ ଏବଂ ଲାଇଭ ଡେମନଷ୍ଟ୍ରେସନ ବି ଅଛି। ଆମର ମତ୍ସ୍ୟ ବିଭାଗ ତରଫରୁ ବାୟୋଫ୍ଲକ୍ ଟ୍ୟାଙ୍କ, ଇଣ୍ଟିଗ୍ରେଟେଡ ଫାର୍ମିଂ ଆଉ ତା ସହିତ ହାଚେରୀର ମଡେଲ ସବୁ ପ୍ରଦର୍ଶିତ ହେବ। ଆମର ପ୍ରାଣୀ ବିଭାଗ ତରଫରୁ ସେଠାରେ ବିଭିନ୍ନ ପ୍ରଜାତିର ଗାଈ, ଛେଳି, କୁକୁଡ଼ା ସବୁ ପ୍ରଦର୍ଶନ କରାଯିବ ସେଠାରେ। ଏବଂ ଯୋଉ ଷ୍ଟଲ ଗୁଡ଼ିକ ଆମର ହଉଛି, ସେଥିରେ ସବୁ ବିଭାଗକୁ ଆମେ ଆମନ୍ତ୍ରଣ ଦେଇଛୁ ଯୋଗ ଦେବା ପାଇଁ। ସେଥିରେ ଆମର GMDIC ଅଛନ୍ତି, ଆଉ ହର୍ଟିକଲଚର, ଆଉ ଆମର ଉଦ୍ୟାନ ବିଭାଗ, ତା ସହିତ ଆମର କୃଷି ବିଭାଗ, KVK ଏବଂ Central Marine Fishery Research Institute, ତାଙ୍କୁ ବି ଆମେ ଆମନ୍ତ୍ରଣ କରିଛୁ। ସେମାନେ ସେଠାରେ ତାଙ୍କର ପ୍ରଦର୍ଶନ କରିଦେବେ ଷ୍ଟଲରେ। ଆଉ ତା ସହିତ ଆମର ଯୋଉ ଚାଷୀ ଭାଇମାନେ ଆସିବେ, ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଆମେ ଚାରି ଜଣ ଚାଷୀଙ୍କୁ ଆମେ ସିଲେକ୍ସନ କରାଯାଇଛି। ସେମାନଙ୍କୁ ବି ତାଙ୍କ ପୁରସ୍କୃତ କରାଯିବ। ପ୍ରତ୍ୟେକକୁ 5,000 ଲେଖା କ୍ୟାସ୍ ଆୱାର୍ଡ ଦିଆଯିବ। ତା ସହିତ ସେମାନଙ୍କୁ ଅନ୍ୟାନ୍ୟ ସାର୍ଟିଫିକେଟ ଏବଂ ଉତ୍ତରୀୟ ଏସବୁ ତାଙ୍କର ଦବା ବ୍ୟବସ୍ଥା ବି ଅଛି ଆମର। ଏହା ସହିତ ଆମର କିଛି ଓମଫେଡ ବି ଆମେ ଡାକିଛୁ ଆମର ଷ୍ଟଲ କରିବା ପାଇଁ। ଆଉ ଆମର କୃଷ୍ଣ ବ୍ଲକରେ, ଆମର କୃଷ୍ଣପ୍ରସାଦ ବ୍ଲକରେ ଯୋଉ ସବୁଠୁ ଉତ୍କୃଷ୍ଟ ଦହି ଯୋଉ ହୁଏ ଆମର ପାଚିଆରେ, ସେଇଟା ବି ଆମେ ପ୍ରଦର୍ଶନ କରିବା ପାଇଁ ତାଙ୍କୁ ଆମନ୍ତ୍ରଣ ଦେଇଛୁ। ସେ ବି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।